ଅଭିନେତ୍ରୀ କଙ୍ଗନା ରନୌତଙ୍କ ପିଛା ଛାଡୁନାହିଁ। ବିବାଦୀୟ ବୟାନ ଦେଇ ସବୁବେଳେ ଚର୍ଚ୍ଚାରେ ରହୁଛନ୍ତି ଅଭିନେତ୍ରୀରୁ ନେତ୍ରୀ ହୋଇଥିବା ମଣ୍ଡି ସାଂସଦ। ତୁଣ୍ଡରେ ଲଗାମ ନଥିବାରୁ ବିଜେପି ବି ଅଡୁଆରେ ପଡ଼ିଛି। ଆପତ୍ତିଜନକ ବୟାନ ପାଇଁ କଙ୍ଗନାଙ୍କୁ ତାଗିଦ କରିଛି ବିଜେପି। ଏବେ ଫିଲ୍ମ ଇମର୍ଜେନ୍ସୀକୁ ନେଇ ଚର୍ଚ୍ଚାରେ ଅଛନ୍ତି କଙ୍ଗନା। ଇମର୍ଜେନ୍ସୀ ଫିଲ୍ମ ନେଇ ବିବାଦରେ କଙ୍ଗନା। ଅଭିନେତ୍ରୀରୁ ସାଂସଦ ହୋଇଥିବା କଙ୍ଗନା ରାଣାୱତ ପୁଣି ଥରେ ବିବାଦୀୟ କାରଣରୁ ଚର୍ଚ୍ଚାରେ। ଏଥର ବିବାଦ ତାଙ୍କ ଫିଲ୍ମ ଇମର୍ଜେନ୍ସୀକୁ ନେଇ। କଙ୍ଗନା ରନୌତଙ୍କ ଅଭିଯୋଗ ହେଲା ଯେ ଇମର୍ଜେନ୍ସୀ ଫିଲ୍ମର ରିଲିଜ୍ ଉପରେ ରୋକ ଲଗାଇ ଦିଆଯାଇଛି। Central Board of Film Certification ଫିଲ୍ମକୁ କ୍ଲିୟର କରିଥିଲେ ମଧ୍ୟ ସାର୍ଟିଫିକେସନ ଉପରେ ରୋକ ଲଗାଇଛନ୍ତି ବୋଲି କହିଛନ୍ତି କଙ୍ଗନା। ଅଚାନକ କାହିଁକି ଏମିତି ହେଲା ବୋଲି ଏକ୍ସ ଜରିଆରେ ପ୍ରଶ୍ନ କରିଛନ୍ତି କଙ୍ଗନା। ତାଙ୍କୁ ଜୀବନରେ ମାରିଦେବାକୁ ଅନେକ ଧମକ ଆସୁଛି। ସେନ୍ସର ବୋର୍ଡ ସଦସ୍ୟଙ୍କୁ ବି ଧମକ ମିଳୁଛି ବୋଲି ଅଭିଯୋଗ କରିଛନ୍ତି କଙ୍ଗନା। ଇନ୍ଦିରା ଗାନ୍ଧୀଙ୍କ ହତ୍ୟା, ପଞ୍ଜାବରେ ଦଙ୍ଗା, ଭିନ୍ଦ୍ରନୱାଲେଙ୍କୁ ଫିଲ୍ମରେ ନ ଦେଖାଇବା ପାଇଁ ପ୍ରେସର ପଡୁଛି। ତେବେ ଫିଲ୍ମରେ ଆଉ କଣ ଦେଖାଯିବ ବୋଲି କଙ୍ଗନାଙ୍କ ପ୍ରଶ୍ନ। ଏବେ ଇମର୍ଜେନ୍ସୀ ଏବେ ଆଇନ ଝମେଲାରେ ବି ଫସିଛି। ଇମର୍ଜେନ୍ସୀକୁ ଶିଖ ସମ୍ପ୍ରଦାୟର ବିରୋଧ। କଙ୍ଗନାଙ୍କ ଇମର୍ଜେନ୍ସୀ ଫିଲ୍ମ ଉପରେ ଆପତ୍ତି ଉଠାଇଛନ୍ତି ଶିଖ ସମ୍ପ୍ରଦାୟ। ଶିଖ ସମ୍ପ୍ରଦାୟକୁ ଫିଲ୍ମରେ ଭୁଲ ଭାବେ ଚିତ୍ରଣ କରାଯାଇଥିବା ଅଭିଯୋଗ ହୋଇଛି। ଦେଶର କିଛି ସ୍ଥାନରେ ଫିଲ୍ମ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ଶିଖ ସଂଗଠନ। ଇମର୍ଜେନ୍ସୀକୁ ବ୍ୟାନ୍ ପାଇଁ ସ୍ୱର ଉଠିଛି। ଶିରୋମଣି ଅକାଳୀ ଦଳ ମଧ୍ୟ ଶିଖ ସମ୍ପ୍ରଦାୟର ନକାରାତ୍ମକ ଉପସ୍ଥାପନାକୁ ବିରୋଧ କରି ଇମର୍ଜେନ୍ସୀକୁ ବ୍ୟାନ୍ କରିବାକୁ ଦାବି କରିଛି। କଙ୍ଗନା ପଞ୍ଜାବରେ ଚାଷୀ ଆନ୍ଦୋଳନ ନେଇ ବିବାଦୀୟ ବୟାନ ଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ବିଜେପି କଡ଼ା ତାଗିଦ କରିଥିଲା। ପଞ୍ଜାବରେ ଚାଷୀ ଆନ୍ଦୋଳନ ନାଁରେ ହିଂସା ସୃଷ୍ଟି କରାଯାଉଥିଲା, ସେଠାରେ ଦୁଷ୍କର୍ମ ଓ ହତ୍ୟା ହେଉଥିଲା ବୋଲି କଙ୍ଗନା କହିଥିଲେ। ଏହି ମନ୍ତବ୍ୟ ପରେ ପଞ୍ଜାବରେ ଆକ୍ରୋଶ ସୃଷ୍ଟି ହୋଇଛି। ଯଦି କେନ୍ଦ୍ରରେ ଦୃଢ଼ ସରକାର ନଥାନ୍ତା, ତାହେଲେ ପଞ୍ଜାବ ବାଂଲାଦେଶରେ ପରିଣତ ହୋଇଥାନ୍ତା। କଙ୍ଗନାଙ୍କ ଏହି ବିବାଦୀୟ ମନ୍ତବ୍ୟ ପାଇଁ ବିଜେପିକୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିଥିଲା। ତାଙ୍କ ମନ୍ତବ୍ୟରୁ ନିଜକୁ ଦୂରେଇ ରଖିଥିଲା ବିଜେପି। ବିରୋଧୀ ଦଳର ଟାହିଟାପରା। କଙ୍ଗନାଙ୍କ ବିବାଦୀୟ ମନ୍ତବ୍ୟ ନେଇ ବିଜେପି ତାଗିଦ କରିଥିବା ବେଳେ ବିରୋଧୀ ଦଳ ନେତାମାନେ ଅଭିନେତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ବିଜେପି ସାଂସଦ କଙ୍ଗନାଙ୍କ ବୟାନ ତାଙ୍କର ଚାଷୀ ବିରୋଧୀ ନୀତିକୁ ଦର୍ଶାଉଛି। କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରା ପଞ୍ଜାବରେ ଚାଷୀ ଆନ୍ଦୋଳନ ବେଳେ ରେପ୍ ସମ୍ପର୍କିତ ବୟାନକୁ ନିନ୍ଦା କରିଛନ୍ତି। କଙ୍ଗନା ସାଂସଦ ହେବାକୁ ଯୋଗ୍ୟ ନୁହନ୍ତି ବୋଲି ଭଦ୍ରା କହିଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି, କଙ୍ଗନା ଶିକ୍ଷିତ ନୁହନ୍ତି। ପୂର୍ବତନ ସାଂସଦ ସିମରନଜିତ ସିଂ ମାନ କଙ୍ଗନାଙ୍କ ରେପ୍ ସମ୍ପର୍କିତ ବୟାନରେ ଆପତ୍ତିଜନକ ଟିପ୍ପଣୀ କରିଛନ୍ତି। ଅଭିନେତ୍ରୀ ଭାବେ କଙ୍ଗନା ବଲିଉଡରେ ପ୍ରିୟାପ୍ରୀତି ତୋଷଣ, ଅନୁଗ୍ରହ ପ୍ରଦର୍ଶନ ଭଳି ପ୍ରସଙ୍ଗ ଉଠାଇଥିଲେ। ଏଥିପାଇଁ ତାଙ୍କୁ ସମର୍ଥନ ବି ମିଳିଛି। କିନ୍ତୁ ଅନେକ ସମୟରେ ବିବାଦୀୟ ଓ ଦାୟିତ୍ୱହୀନ ବୟାନ ଯୋଗୁଁ ତାଙ୍କୁ ଆକ୍ରୋଶର ସାମ୍ନା କରିବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।